ଧରାପୃଷ୍ଠକୁ ଛୁଇଁ ସାରିଲାଣି ଶୀତ। ଏହା ସହ ଦିନକୁ ଦିନ ଶୀତର ପ୍ରକୋପ ବଢ଼ିବାକୁ ଲାଗିଲାଣି। ଶୀତର ଆଗମନରେ ପ୍ରକୃତି ରାଣୀ ମଧ୍ୟ ସଜେଇ ହେଲାଣି। ଏନେଇ ଆରମ୍ଭ ହେଲାଣି କବି କବୟିତ୍ରୀଙ୍କ ନାନା କବିତା। ବ୍ରହ୍ମପୁର ସହରର ବିଜୁ ପଟ୍ଟନାୟକ ପାର୍କରେ ସକାଳୁ ସକାଳୁ ଶୀତକୁ ନେଇ ଚାଲିଥିବା କବିତା ଆସରରେ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ଚାଲନ୍ତୁ ସେଠାକୁ ଯିବା।
ଶୀତ କରିଲାଣି ମିତରେ ଭାଇ, ବାଟରେ ବସିଛି କାଚ କୁଣ୍ଢାଇ, ଖାଉଛି ମଲେଇ ଗାଉଛି ଗୀତ, ପିଠିରେ ବସାଇ ନେଉଛି ଶୀତ। ମଧୁସ୍ମିତା, କେମିତି ଲାଗିଲା ମୋ କବିତା? ବୋଧହୁଏ ଭଲ ଲାଗିନଥିବ ମୋ କବିତା, କିନ୍ତୁ ମୋ ଗହଣରେ ଯେଉଁ ସୈନ୍ୟ ସାମନ୍ତ ଯୋଡ଼ି ହେଇକି ଅଛନ୍ତି, ଅର୍ଥାତ୍ ଇନ୍ଦ୍ରଧନୁ ସାହିତ୍ୟ ସଂସଦର ଯେଉଁ ବଡ଼ ବଡ଼ କବି କବୟିତ୍ରୀମାନେ ଅଛନ୍ତି, ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ ଜବରଦସ୍ତ କବିତା। କାରଣ ଏଇ ଯେଉଁ ଶୀତୁଆ ସକାଳରେ ତାଙ୍କର ଶୀତକୁ ନେଇ ଯେଉଁ କବିତାମାନେ ସେମାନେ ଲେଖିଛନ୍ତି, କେମିତି ଲାଗୁଛି, ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ।
କବିତାର ଶୀର୍ଷକ କହିବେ? ଆର୍ଦ୍ର ହାଣ୍ଡିର ମହମହ ବାସ୍ନାରେ ଆସିଲ ଶୀତ, ପୋଛିଦେଲ ବର୍ଷାର ଓଦା ଓଦା ଓଠ, ସଞ୍ଚାରିଗଲ ଗାଁରୁ ସହର, ପୂଜା ପର୍ବ ପର୍ବାଣୀରେ କଲ ବଶୀଭୂତ। ନାନା ମେଳା ଯାତରାରେ କମ୍ପୁଛି ସହର, କାକରରେ ଗାଧଉଛି ଓଦା ଓଦା ଜହ୍ନ।
ଶୀତର ଭାବ। ପୌଷର ପଳିତ ପତର ଫାଙ୍କରେ ଛାଇ ଛାଇ ଜହ୍ନ ଆଲୁଅରେ ଶୀତ ମୁରୁକି ହସେ। ବେଙ୍ଗଳା ବେଙ୍ଗଳା ଧାନ ଅମଳରେ ଚାଷୀର କୁଡ଼ିଆରେ ପୂର୍ଣ୍ଣତା ଆସେ। ତା ମଗଜରେ କିନ୍ତୁ ଶୀତର ଭୟ ନଥାଏ। ଆମ୍ବ, ମହୁଲ, ସୋରିଷ ଫୁଲର ମିଠା ବାସ୍ନାରେ ମହୁମାଛି ଆନମନା ହୁଏ।
ଲାଜୁଆ ଶୀତ। ନୂଆ ବଧୂ ପରି ଲାଜେଇ ଲାଜେଇ ଅଧା ପୌଷରେ ପାଦ ଥାପିଲା ଶୀତ। ଶୀତଳ ଛୁଆଁର ଶିହରଣ ଭରି ସାଥେ ରହିଲା ଯେମିତି ପୁରୁଣା ମିତ। ଆଦର ବଢ଼ିଲା ଶୀତ ବସନର, ଗହଳ ଚହଳ ସବୁ ପର୍ଯ୍ୟଟନ ସ୍ଥଳ। ବଣଭୋଜିର ଆନନ୍ଦ କିନ୍ତୁ କମାଇ ପାରେନା କାକରେ ଭିଜା କୁହୁଡ଼ିଆ ସକାଳ।
ଶୀତ ଆସିଛି କାକରର ଶାଢ଼ୀ ପିନ୍ଧି, ଗେଣ୍ଡୁ ଫୁଲରେ ଗଭା ସଜାଇ, ଗଙ୍ଗଶିଉଳି ପତ୍ରରେ କାକରର ସ୍ୱାକ୍ଷର ନେଇ, ସାଙ୍ଗରେ ଆଣିଛି କୁହୁଡ଼ି ଚାଦର, ଘୋଡ଼େଇ ଦେଇଛି ସହର ବଜାର। ଏ ଶୀତର ସହରରେ ତଥାପି କେଉଁଠି ନା କେଉଁଠି ଫିଙ୍ଗୁଳା ପିଲାଟେ ଶୋଇଛି, ତା ଭୋକର ନିଆଁରେ ନିଜକୁ ନିଜେ ସେକୁଛି। ଶୀତ ଥରାଇ ପାରୁନି ତା ଦେହ, ତା ଜିଇଁବାର ଇଚ୍ଛାରେ ସେ ଜୟ କରିଦେଇଛି କୁହୁଡ଼ି କାକର ଶୀତକୁ, ପୌଷର ଯେତେକ ଯାତନା, ଏପରିକି ନିଜର ମୃତ୍ୟୁକୁ, ଏପରି ନିଜର।
ଶୀତ ଥିଲା, ଶୀତ ଥିଲା ପିଲାଦିନେ, ମା କୋଳେ ଗୁଞ୍ଜି ହୋଇ ଶୋଇବାରେ, ଭାଇ ଭଉଣୀଙ୍କ ଚାଦର ଟାଣିବାରେ ଶୀତ ଥିଲା। ଶୀତ ବି ଥିଲା ଯୌବନରେ, ନିଦ ଭାଙ୍ଗିବା ପରେ ବି ଘଣ୍ଟା ଘଣ୍ଟା ଶୋଇ ରହିବାରେ, ଶୋଇ ରହି ସ୍ୱପ୍ନର ଜାଲ ବୁଣିବାରେ, କଳ୍ପନାର ସୌଧ ତୋଳିବାରେ ଶୀତ ଥିଲା। ଆଜି ବି ଶୀତ ଅଛି, ହେଲେ ନା ଅଛି ସେ ମା କୋଳ, ନା ଭାଇ ଭଉଣୀର ଚାଦର ଟଣା ଖେଳ, ନା ଅଛି ସେ ସ୍ୱପ୍ନର ଜୁଆର, ନା ଅଛି ସେ ସୌଧ କଳ୍ପନାର। ଏବେ ଡର ଲାଗେ ଶୀତକୁ, ଯୋଉ ଶୀତ ଜମାଟ ବାନ୍ଧି ଦିଏ ମଣିଷର ବିବେକକୁ, ମଣିଷର ଆବେଗକୁ। ଶୀତର ଶୀତଳତାଠୁ ବି ବେଶୀ ଡର ଲାଗେ ଏଇ ମନତଳର ଶୀତଳତାକୁ।
ସ୍ୱାଗତମ ଶୀତ। ଶୀତ ମାଉସୀଲୋ, ତୋତେ ଅଭିନନ୍ଦନ, ତୋ ଲାଗି ହସୁଛି ବିଶ୍ୱ ଜୀବନ। ଜହ୍ନ ଢାଳି ଦେଇ ଜୋଛନା କୁସୁମ, ତୋ ପାଦ କଲା ବନ୍ଦନ, ମନ୍ଦର କି ଶିର ନୁଆଇଁ ଦେଇଣ ହୋଇଣ ଗଲା ସୋପାନ। ତପୋଧନେ ତପ ଫଳ ପ୍ରାପ୍ତ ପ୍ରାୟ ଲାଗେ ତୋର ଆଗମନ, ଶସ୍ୟ ସମ୍ପଦରେ ପୂରି ଅଛି ଧରା, ନାଚି ଯାଉଅଛି ମନ। ତୋ ପଣତ ସ୍ପର୍ଶେ ସମୀର ଶୀତଳ ଛୁଇଁ ଯାଏ ତନୁ ତନ, କମ୍ବଳ ଭିତରେ କମ୍ପି ଉଠିଲାଣି ବାର୍ଦ୍ଧକ୍ୟଗ୍ରସ୍ତ ଜୀବନ।
ଭାରି ମନେ ପଡ଼େ ତୁମ କଥା, ଶୀତ ଯେବେ ହଜିଯାଏ ବସନ୍ତ କୋଳରେ, ସବୁଜ ପ୍ରାନ୍ତର ବା କେଉଁ ସରହଦ ପରେ ଡଙ୍ଗା ଯେବେ ବୁଡ଼ିଯାଏ ଅମାନିଆ ସୁଅର ଧାରରେ। ଶୀତକୁ ଖୋଜୁଛି ମୁଁ, ଖୋଜୁଥିବି ଏଇ ଜୀବନ ଭିତରେ, ତୁମ କଥା ଭାବି ଭାବି ଆଖିରୁ ମୋ ଝରି ପଡ଼ୁ ଚିକ୍ ଚିକ୍ ହୋଇ ଟୋପା ଟୋପା କାକର ରୂପରେ। ନମସ୍କାର।
ବ୍ରହ୍ମପୁରୀ ଶୀତ। ବ୍ରହ୍ମପୁରୀ ଶୀତ ଧନୁମୁଆଁ ପରି, କେବେ ଆଣ୍ଟ କେବେ କଅଁଳ, ସକାଳୁ ସକାଳୁ ଛକରେ ଛକରେ ଚାହା ପିଇବାକୁ ଗହଳ। ଚାହା ବାମ୍ଫ ସହ କେତେ ଗୁଲି ଗପ, ଥଣ୍ଡା ଥଣ୍ଡା ଭାବ ପିରତି, ମଜା ନେଉଥାନ୍ତି ପ୍ରାତଃ ଭ୍ରମଣରେ ବୁଢ଼ା ବୁଢ଼ୀ ଯୁବ ଯୁବତୀ। ଶୀତ ଆସିଅଛି ମହୁରୀ ଗଡ଼ରୁ, ଶୀତ ଆସିଅଛି ମହୁରୀ ଗଡ଼ରୁ ବିଜୁ ପଟ୍ଟନାୟକ ପାର୍କକୁ, ଫାଷ୍ଟ ଗେଟ୍ରେ ଶୀତ ବୁଲୁଅଛି ଯିବା ପାଇଁ ବିଜିପୁରକୁ, ଯିବା ପାଇଁ ବିଜିପୁରକୁ।
କେଉଁଠି ଦୁଃଖ ତ କେଉଁଠି ସୁଖ, କେଉଁଠି ଦୁଃଖ ତ କେଉଁଠି ସୁଖ। ଶୀତର ସହରେ ଅମା ଅନ୍ଧକାରେ ପାଏ ସ୍ୱର୍ଗ ସୁଖ ତ କେଉଁଠି ଦାନା ପାଇଁ ଭୋକ। ଜାଣେ ନା କି ଶୀତ ଗରିବ କି ଅମୀର, ବିନା ଦ୍ୱିଧାରେ ବାଣ୍ଟି ଗଲେ କୁହୁଡ଼ି ବା କାକର, କୁହୁଡ଼ି ବା କାକର। ସେହି ରାଜପ୍ରସାଦରେ ଗମ୍ବୁଜ କୋଠରୀରେ, ସେହି ରାଜପ୍ରସାଦରେ ଗମ୍ବୁଜ କୋଠରୀରେ କମ୍ବଳ ଭିତରେ ସ୍ୱର୍ଗ ସୁଖ ମଣିଷଟିଏ, କିନ୍ତୁ ଦଶ ଦିଗହରା ବେସାହାରା ଭିକାରୀ କରେ ସେ ଗୁହାରି। ନିର୍ଜନ ଅନ୍ଧାରର ସେ ଫୁଟପାତରେ, ନିର୍ଜନ ଅନ୍ଧାରର ସେ ଫୁଟପାତରେ ନିଜ ଅଙ୍ଗ ପ୍ରତ୍ୟଙ୍ଗକୁ ଜାବୁଡ଼ି ଶୋଇ ରହେ ଏକ ଶ୍ୱାନ ପରି, ଏକ ଶ୍ୱାନ ପରି।
ନିଝୁମ ରାତିର ଆଢୁଆଳରେ ଲୁଚି ଲୁଚି ଶୀତ ଆସିଛି ପୁଣି ଥରେ। ପ୍ରେମିକାର ପ୍ରେମ ନିବେଦନ ନେଇ ହଜିଯିବାକୁ ପ୍ରକୃତିର ଉନ୍ନତ ବକ୍ଷରେ। ରାତିର ଚାଦର ଭିତରେ ଶୀତ ଖୋଜୁଛି ଉଷ୍ମତାର ଦେହରେ। ଦୁବପତ୍ରର ଶୀତଳ ବିନ୍ଦୁରେ ଫୁଲ ପାଖୁଡ଼ା ଉପରେ ନିଶ୍ୱାସ ପ୍ରଶ୍ୱାସ ତାର ପ୍ରଖର। ରାତି ପାଇବାକୁ ଅଳ୍ପ ବାକି। ଗାଁ ଝିଅ ବୋହୂଙ୍କ ସକାଳର ଦାଣ୍ଡ ପହରା। ସୂର୍ଯ୍ୟଙ୍କର ସକାଳର ପ୍ରଥମ କିରଣ ଧରାପୃଷ୍ଠରେ ପଡ଼ିତ ହେବା ପୂର୍ବରୁ ହୋଇ ଉଠେ ହାଡ଼ଭଙ୍ଗା ଶୀତ।
ମର୍ତ୍ତ୍ୟ ସ୍ୱର୍ଗ ଏହି କଥା ଯାଏ କହି ନୂଆ ନୂଆ ଅନୁଭବ, ଶୋଭା ସମ୍ପଦ ସୁଖଦ ସୁଲଭ ଶୀତ ପ୍ରକୃତି ବିଭବ। କବି ରଚନା ଭାବ ବିଳାସରେ ବାଣ୍ଟିବାକୁ ଶୀତ ସୁଖ, ଏକରୁ ଅନେକ ଗୀତମୟ ସ୍ୱରେ ଭୁଲିଯିବୁ ସବୁ ଦୁଃଖ। ଲୋଟି ପଡ଼ିଯାଏ ଧନ ଧନ କ୍ଷେତ, ହସେ ତରୁ ଉପବନ, ସରଗ ସୁଖ ଶାନ୍ତି ଦେଖୁଛି ଧରଣୀ ହେ ଶୀତ ଅଭିନନ୍ଦନ। ଗୁଣୀ ଗୁଣଗ୍ରାହୀ ଗୁଣୀ ହୋଇ କହୁ ସତେ ଶୀତ କି ସୁନ୍ଦର। ଶୀତର ସକାଳେ ଭାଷାର ଛନ୍ଦ ପ୍ରକୃତିର ଚିତ୍ରହାର, ବହଇ ସମୀର ଧୀର ପରଶରେ ହଜିଯିବି ତୋର କୋଳେ। ସବୁଜ ଭୂଇଁର କନକ କେଦାରେ ସଙ୍ଗୀତର ତାଳେ ତାଳେ, ସବୁଠି ଫୁଟାଇ ହସ ଶୀତ ସ୍ପର୍ଶ ଯୋଡ଼ିଛି କବି ହୃଦୟ। ଆସିଛୁ ବସିଛୁ କବି ଏକ ପ୍ରାଣେ, କହିବାକୁ ଶୀତ ଜୟ ଜୟ, କହିବାକୁ ଶୀତ ଜୟ ଜୟ।
ସତରେ କହିବାକୁ ଶୀତ ଜୟ ଜୟ, କହିବାକୁ ଶୀତ ଜୟ ଜୟ। ମଧୁସ୍ମିତା, ଶୁଣୁଥିଲେ ଶୀତୁଆ ସକାଳରେ କବିତାର ଆସର, ତା ପୁଣି ଶୀତକୁ ନେଇ। ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ, ଆଉ ବିଶେଷ କରି ଏଇ ଶୀତୁଆ ସକାଳରେ ଇଏ ଏକ ଉଷ୍ମର ପରଶ ମଧ୍ୟ ଦେଉଥିବ। ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। କବି ଏବଂ କବୟିତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲେ ଶୀତୁଆ ସକାଳରେ ଆମେ କହିପାରିବା ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁର ସିଧାସଳଖ ଚିତ୍ର ଦେଖୁଥିଲେ। ଶୀତକୁ ବିଭିନ୍ନ ପ୍ରକାରରେ ଉପଭୋଗ କରୁଛନ୍ତି ଲୋକମାନେ ଏବଂ ବର୍ତ୍ତମାନ କବି ଏବଂ କବୟିତ୍ରୀଙ୍କ ସହିତ ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଥିଲେ ଏବଂ ସେଠାରେ କିଭଳି ଭାବରେ ଶୀତକୁ ଉପଭୋଗ କରାଯାଉଛି ତାର ଚିତ୍ର ଦେଖାଉଥିଲେ।